ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଏହି ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଗୃହ ଋଣ ନେଲେ ମିଳିବ ସବସିଡି, ଯାହାକି ମଧ୍ୟବିତ୍ତ ପରିବାର ପାଇଁ ଖୁସି ଖବର। ନୂଆ ଘର କରିବାକୁ ଋଣ କିଣିବାକୁ ଚାହୁଁଥିଲେ ସରକାର ଦେବେ ସବସିଡି। ଏନେଇ ଗୃହ ନିର୍ମାଣ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ନୂତନ ଗୃହ ଋଣ ନେଇ ମୋଡାଲିଟି ଚୂଡ଼ାନ୍ତ ହୋଇଛି। ସହରୀ ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ ଏହା କରାଯାଇଥିବା ଜଣାପଡ଼ିଛି। ଗୃହ ଋଣ ପାଇଁ ସରକାର ନୂତନ ସୁଧ ସବସିଡି ଯୋଜନା ଆରମ୍ଭ କରିବେ। ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବିସ୍ତୃତ ରଖିଥିଲେ। ସ୍ୱାଧୀନତା ଦିବସରେ ତାଙ୍କର ଅଭିଭାଷଣରେ ଏହି ଯୋଜନା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସେହିପରି ମଧ୍ୟ ମଧ୍ୟବିତ୍ତ ଲୋକେ ଯଦି ଘର ନିର୍ମାଣ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ମଧ୍ୟ କିଛି ଫାଇଦା ମିଳିବ। ଅଳ୍ପ ସୁଧ ହାରରେ ବ୍ୟାଙ୍କ ଋଣ ପ୍ରଦାନ କରିବ, ଯାହାଫଳରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଖାଲି ସେତିକି ନୁହେଁ, ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ନୂତନ ଯୋଜନାର ଲକ୍ଷ୍ୟ ହେଉଛି କି ପିଏମ୍ ଆବାସ ଯୋଜନାର ସମ୍ପ୍ରସାରଣ କରିବା। ନୂତନ ଯୋଜନାରେ ସୁଧ ସବସିଡି ପାଇବାର ଯୋଗ୍ୟତା ବୃଦ୍ଧି ପାଇଁ ଏହି ଲକ୍ଷ୍ୟ ରଖାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏବେ ମାତ୍ର 428 ଟଙ୍କା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ ସରକାର। ଗତ କିଛି ଦିନ ମଧ୍ୟରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିବା ପରେ ରାସନ କାର୍ଡଧାରୀମାନେ ସରକାରଙ୍କ ଠାରୁ ଏକ ଉପହାର ପାଇଛନ୍ତି। କେନ୍ଦ୍ର ସରକାର ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିବା ପରେ ଗୋଆ ସରକାର ଏକ ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାରଙ୍କ ଘୋଷଣା ପରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ କାର୍ଡଧାରୀମାନେ 428 ଟଙ୍କାର ସିଲିଣ୍ଡର ପାଇବେ। ତେବେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ ପଣଜୀରେ ଏଲ୍ପିଜି ସିଲିଣ୍ଡର ରିଲିଫ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା ଯୋଜନା ଆରମ୍ଭ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ବ୍ୟାଙ୍କକୁ ଫେରିଲା 2000 ଟଙ୍କିଆ 93% ନୋଟ୍। 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଜମା କରିବାର ଶେଷ ସୁଯୋଗ ଦେଇଛି ଆର୍ବିଆଇ। ଯାହାକି ନୂଆ ତଥ୍ୟ ଅନୁଯାୟୀ 2000 ଟଙ୍କିଆ ନୋଟ୍ର ମୋଟ 93% ବ୍ୟାଙ୍କକୁ ଫେରସ୍ତ କରାଯାଇଛି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ବଜାରରେ କେବଳ 7% ଅଂଶ ଉପଲବ୍ଧ ରହିଛି। ଯାହାକି 19 ମେ 2023ରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କା ନୋଟ୍ ପ୍ରଚଳନକୁ ପ୍ରତ୍ୟାହାର କରିବାକୁ ଘୋଷଣା କରିଥିଲା। ଯାହାକି ଏବେ ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କ ଲୋକଙ୍କୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ, ଯାହାକି 2023 ସୁଦ୍ଧା ବ୍ୟାଙ୍କରେ ଜମା କରିବାକୁ କିମ୍ବା ଅନ୍ୟ ନୋଟ୍ ସହିତ ବଦଳାଇବାକୁ ଅନୁରୋଧ କରିଛି। ଏବେ ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ହେବ 4% ବୃଦ୍ଧି। ଯାହାକି ପେନ୍ସନଧାରୀଙ୍କ ପାଇଁ ଖୁସି ଖବର ରହିଛି। ଜୁଲାଇ 1ରୁ ମହଙ୍ଗା ଭତ୍ତା ଡିଏ ଏବଂ ପ୍ରିୟତା ରିଲିଫ ଡିଏର 4% ବୃଦ୍ଧି ପ୍ରାୟ ନିଶ୍ଚିତ ହୋଇଛି। ଯାହାକି ଏହି ବୃଦ୍ଧି ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏରୁ 42ରୁ 46 ପ୍ରତିଶତରେ ପହଞ୍ଚିଛି। ବର୍ତ୍ତମାନ ମୁଦ୍ରାସ୍ଫୀତିର ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରାୟ 120 ଦିନ ପ୍ରାୟ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 50% ହେବ। ଏବେ ଦେଖିବା ପରବର୍ତ୍ତୀ ଖବର। କନେଷ୍ଟବଳ ପଦବୀରେ 7000ରୁ ଅଧିକ ନିଯୁକ୍ତି ପାଇଁ ଏସ୍ଏସ୍ସି ଜାରି କଲା ବିଜ୍ଞପ୍ତି। ଏପରି କରନ୍ତୁ ଆବେଦନ। କର୍ମଚାରୀ ଚୟନ ଆୟୋଗ ଦିଲ୍ଲୀ ପୋଲିସ ପରୀକ୍ଷା 2023ରେ କନେଷ୍ଟବଳ କାର୍ଯ୍ୟନିର୍ବାହୀ ପୁରୁଷ ଏବଂ ମହିଳାଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀମାନେ 30 ସେପ୍ଟେମ୍ବର ଶେଷ ତାରିଖ ପୂର୍ବରୁ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି ଆଉ କରିପାରିବେ ନାହିଁ ଏକରୁ ଅଧିକ ବିବାହ। ବହୁ ବିବାହ ଉପରେ ପ୍ରତିବନ୍ଧ ଲଗାଇବାରୁ 45 ଦିନ ମଧ୍ୟରେ ସରକାର ଆଣିବେ ଆଇନ। ଆସାମ ସରକାର ବହୁ ବିବାହ, ଏକରୁ ଅଧିକ ବିବାହ ଉପରେ ପ୍ରତିବନ୍ଧକ ଲଗାଇବାକୁ ଖୁବ୍ ଶୀଘ୍ର ବିଧେୟ ଆଣିବାକୁ ପ୍ରସ୍ତୁତି ହେଉଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିସୱା ଶର୍ମା ଏ ବିଷୟରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପ୍ରସ୍ତାବ ଉପରେ ଲୋକଙ୍କ ପରାମର୍ଶ ଲୋଡ଼ାଯାଇଥିଲା ଓ ଅଧିକାଂଶ ଲୋକ ଏହି ବିଧେୟକକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, 45 ଦିନ ମଧ୍ୟରେ ସରକାର ଏହି ବିଧେୟକକୁ ଆଇନରେ ପରିଣତ କରିଦେବେ। ଏବେ ଦେଖିବା ପରବର୍ତ୍ତୀ ଖବର। କେବେ ଆସିବ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି? ଜାଣନ୍ତୁ, ଏହି ମାସରେ ଆସିବ ପିଏମ୍ କିଷାନ ଯୋଜନାର 15ତମ କିସ୍ତି। ଯାହାକି ପ୍ରଧାନ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 14ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ଏଭଳି ପରିସ୍ଥିତିରେ ସାରା ଦେଶରେ ବହୁ ସଂଖ୍ୟକ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ଆକଳନରୁ ଜଣାପଡ଼ୁଛି ଯେ 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର 2023 ସୁଦ୍ଧା ଆସିପାରେ। ଏହି ପରିମାଣ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ, ଯଦି ଜଣେ କୃଷକ ଏହି ରାଶି ନ ପାଆନ୍ତି, ତେବେ ତାଙ୍କୁ pmkisan.gov.in ୱେବସାଇଟ୍ରେ ପିଏମ୍ କିଷାନ ହିତାଧିକାରୀ ତାଲିକା 2023 ବା ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟକୁ ଯାଇ ଆପଣମାନେ ଦେଖିପାରିବେ। ଏହା ବ୍ୟତୀତ କୃଷକମାନେ ମୋବାଇଲ ନମ୍ବର କିମ୍ବା ପଞ୍ଜୀକରଣ ନମ୍ବର ପରି ସାଧାରଣ ବିବରଣୀ ବ୍ୟବହାର କରି କିସ୍ତି ଯାଞ୍ଚ ମଧ୍ୟ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆସିଲା ଖୁସି ଖବର, ଗ୍ୟାସ୍ ପରେ କମିଲା ପେଟ୍ରୋଲ ଦର। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଯାହାକି ଏଲ୍ପିଜି ସିଲିଣ୍ଡର ପିଛା 2000 ଟଙ୍କା କମାଇବା ପରେ ତାହାକୁ ନେଇ ମିଶ୍ରିତ ପ୍ରକ୍ରିୟା ପ୍ରକାଶ ପାଇଛି। ତେବେ ସାଧାରଣ ଖାଉଟି ଏହି ଘୋଷଣାକୁ ନେଇ କେତେକାଂଶରେ ଆଶ୍ୱସ୍ତ ଅନୁଭବ କରୁଥିଲା ବେଳେ ବିରୋଧୀଙ୍କ ମତରେ ଏଲ୍ପିଜିର ଦର ଆହୁରି କମିବାର ଥିଲା। ଅନ୍ୟପଟେ ଏଲ୍ପିଜିର ଦର କମିବା ପରେ ଏବେ ସାଧାରଣ ଖାଉଟିଙ୍କ ପାଇଁ ସର୍ବୋଚ୍ଚ ସ୍ତରରେ ରହିଥିବା ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ କେନ୍ଦ୍ର ସରକାର ହ୍ରାସ କରନ୍ତୁ ବୋଲି ଦାବି କରୁଥିଲେ। ତେବେ 2022 ମେ 22ରେ ପେଟ୍ରୋଲର 8 ଟଙ୍କା ଓ ଡିଜେଲରୁ 6 ଟଙ୍କା ହ୍ରାସ କରାଯାଇଥିଲା, ଯାହାକି ଏବେ ଅଧିକାଂଶ ଦେଶରେ 100 ଟଙ୍କାରୁ ଅଧିକ ଦରରେ ପେଟ୍ରୋଲ ବିକ୍ରି ହେଉଛି, ଯାହାକି ଏବେ ତାହା ଠାରୁ ଏବେ 25 ଟଙ୍କା ଦରରେ ମଧ୍ୟ ଅଧିକ ପେଟ୍ରୋଲ ବିକ୍ରି ହେଉଛି। ଆଗକୁ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ନିର୍ବାଚନ ନଥିବା ବେଳେ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବ। ତେଣୁ ଦରଦାମକୁ କମ୍ କରିବା ପାଇଁ ଓ ଗାଁ ଲୋକଙ୍କ ଆୟ ବଢ଼ାଇବା ପାଇଁ କେନ୍ଦ୍ର ସରକାର ନିଶ୍ଚୟ କମିବ ବୋଲି ଘୋଷଣା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଆସୁଛି ଲଗାତାର ଦୁଇଟି ଲଘୁଚାପ, 12 ଯାଏଁ ବର୍ଷା। ଯାହାକି ପଛ ପଛ ଆସୁଛି ଦୁଇଟି ଲଘୁଚାପ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଗୋଟିଏ, ଦ୍ୱିତୀୟ ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯାହାକି 3ରୁ 12 ତାରିଖ ଯାଏଁ ରାଜ୍ୟରେ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶାର ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଥମେ 4 ତାରିଖରେ ଓଡ଼ିଶାର ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବ। ଦ୍ୱିତୀୟ ସପ୍ତାହ ଶେଷ ବେଳକୁ ଏକ ଲଘୁଚାପ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏନେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ସେହିପରି ଆସନ୍ତା 4ରୁ 5 ତାରିଖ ଯାଏଁ ଓଡ଼ିଶାର ବିସ୍ତୃତି ଅଞ୍ଚଳରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଯାହାକି ତେବେ ସେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ ଓ ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ, ଯାହାକି 22 କ୍ୟାରେଟ ଗୋଲ୍ଡର ରହିଛି 1 ଗ୍ରାମକୁ 5520 ଟଙ୍କା। ସେହିଭଳି 10 ଗ୍ରାମକୁ ରହିଛି 55,200 ଟଙ୍କା। ଏବେ ଦେଖିବା 24 କ୍ୟାରେଟର ମୂଲ୍ୟ, 1 ଗ୍ରାମକୁ ରହିଛି 6022 ଟଙ୍କା। ସେହିଭଳି 10 ଗ୍ରାମକୁ ରହିଛି 60,220 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ କରି ମଧ୍ୟ ଜଣାଇବେ।